ବର୍ତ୍ତମାନ ଆମର ଭକ୍ତିକଣ୍ଠ ମଞ୍ଚରେ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ଆସୁଛନ୍ତି ସାଇରାମ।
ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୁଁ ବାଲି ରଥ, ତୋଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ରଥରେ ତୋର ଗଲି ମୁଁ ଚଢ଼ି, କି ଅପରାଧେ ଦେଲୁରେ ତଡ଼ି। ରଥରେ ତୋର ଗଲି ମୁଁ ଚଢ଼ି, କି ଅପରାଧେ ଦେଲୁରେ ତଡ଼ି। ନଗଡ଼ୁ ତ ରଥ ଚକ, ନଗଡ଼ୁ ତ ରଥ ଚକ, ଆରେ ନୀଳା ଚଳିଆ। ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋ ବଡ଼ ପଣ୍ଡା ତୋ ପଡ଼ିଆରି କଲେରେ ନିନ୍ଦା ମତେ ଘୋଷାରି। ତୋ ବଡ଼ ପଣ୍ଡା ତୋ ପଡ଼ିଆରି କଲେରେ ନିନ୍ଦା ମତେ ଘୋଷାରି। ଭକତର ହୋଇଥିଲେ, ଭକତର ହୋଇଥିଲେ ଆସିବୁରେ କାଳିଆ। ଡାକୁଛି ତ ଭକତ ମୁଁ ବଳିଆ। ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ଥରେ ରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ। ତୋଳିଛି ମୁଁ ବାଲି ରଥ, ତୋଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ। ଡାକୁଛି ତ ଭକତ ମୁଁ ବଳିଆ, ଥରେ ଆରେ ମୋ କାଳିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ସାଇରାମ।
ଆଜ୍ଞା ଭାଇ।
ଏ ଗୀତ ମୋତେ ଫିଲ୍ ଦେଲା, କ'ଣ କହୁଛ? ଶୁଣିବା ଜଜେସଙ୍କ ପାଖରୁ।
ଆଜ୍ଞା।
ବିଷ୍ଣୁ ଭାଇ, କୁହନ୍ତୁ।
ଏମିତି ଗୋଟେ ଗୀତ ଗାଇଲ, ତମର ସୌଭାଗ୍ୟ ପ୍ରକୃତରେ, ମାନେ ଭାଗ୍ୟବାନ ତମେ। ପଦ୍ମଶ୍ରୀ ସୋନୁ ନିଗମ ଜି ଗାଇଛନ୍ତି, ଯିଏ ଗୀତକୁ କମ୍ପୋଜ କରିଛନ୍ତି ଅନେକ ଗୀତର, ଅନେକ ମାନେ ବହୁତ ଗୀତର ସେ ରାଜା, ବହୁତ ଗୀତ ସୁନ୍ଦର ସୁନ୍ଦର କମ୍ପୋଜିସନ ତାଙ୍କର, ସ୍ରଷ୍ଟା ସିଏ, ବହୁତ ଗୀତର ସ୍ରଷ୍ଟା ବିଜୁ ସ୍ୱାଇଁ ସାର୍ ଆମ ପାଖରେ ଅଛନ୍ତି।
ମୋ କାଳିଆ।
କିନ୍ତୁ ଏବେ ଶୁଣିଲା ପରେ ଲାଗୁଛି ଆହା କି କମ୍ପୋଜିସନ, ବଢ଼ିଆ କମ୍ପୋଜିସନ, ସୁନ୍ଦର ଲେଖା, ଏତେ ସୁନ୍ଦର ଲେଖାକୁ ସୁନ୍ଦର କମ୍ପୋଜିସନ। ତମର ଭାଗ୍ୟ, ତମର ସୌଭାଗ୍ୟ ଏ ଗୀତ ସବୁ ଗାଇବା ପାଇଁ ସୁଯୋଗ ପାଉଛ ତମେ, ଆଉ ଏ ଗୀତକୁ ସିଲେକ୍ସନ କରିଛ, ବହୁତ ବଢ଼ିଆ ଲାଗୁଛି।
Thank you sir.
Jay Sairam.
Jay Sairam.
ମାନି ଅପା।
ସାଇରାମ।
ଆଜ୍ଞା ମ୍ୟାମ୍।
କେତେ ବୟସ ତମର?
19।
ମାତ୍ର 19 ତ?
ଆଜ୍ଞା।
ଏ ଗୀତ କେବେ କମ୍ପୋଜଡ ହେଇଥିଲା ଜାଣିଛ? ତମର ଜନ୍ମ ନଥିଲା, ମାନେ 28 ବର୍ଷ ତଳର ଏ ଗୀତ। ଆମର ସୌଭାଗ୍ୟ ବିଜୁ ସ୍ୱାଇଁ ଭାଇନା ଆମ ସହିତ ଅଛନ୍ତି, ଏତେ ସୁନ୍ଦର ଗୀତ କମ୍ପୋଜ କରିଛନ୍ତି। ଏମିତି ହୁଏ ନା, ଗୀତ ଯେତେବେଳେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଗୀତକୁ ସମସ୍ତେ ମନେ ରଖନ୍ତି, ଗୀତର ପ୍ରଚ୍ଛଦ ପଟରେ ଥିବା ଗୀତିକାର ତାଙ୍କର ସ୍ରଷ୍ଟାକୁ ସମସ୍ତେ ଭୁଲିଯାଆନ୍ତି। ଆଉ ଭକ୍ତିକଣ୍ଠ ମଞ୍ଚ ଏ ଏମିତି ଏକ ମଞ୍ଚ, ଧନ୍ୟବାଦ ଦେବି ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ, ଏ ମଞ୍ଚରେ ବିଜୁ ସ୍ୱାଇଁ ଭାଇନାଙ୍କୁ 28 ବର୍ଷ ତଳର ଗୀତ ତାଙ୍କୁ ପୁଣି ଥରେ ସମସ୍ତଙ୍କ ଆଗରେ ପରିଚିତ କରେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ବିଜୁ ସ୍ୱାଇଁ ଭାଇନାଙ୍କୁ। ଏତେ ସୁନ୍ଦର ସୁନ୍ଦର ଗୀତକୁ ପୁଣି ଥରେ ଏ ମଞ୍ଚରେ ରିପ୍ରେଜେଣ୍ଟ କରିବା, ସେଇଟା ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଆମେ ତାକୁ ଶୁଣିପାରୁଛୁ ଏବଂ ତାଙ୍କ ସହିତ ସେ ଗୀତ ସହିତ ଗୀତର ସ୍ରଷ୍ଟା ବି ଆମ ପାଖରେ ଅଛନ୍ତି, ତାଙ୍କୁ ବି ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟ ଅପା। ପ୍ରଶାନ୍ତ ସାର୍।
ବିଜୁ ଭାଇଙ୍କୁ ନିଶ୍ଚିତ ଭାବରେ ଭାରି ଖୁସି ଲାଗୁଥିବ। 28 ବର୍ଷ ତଳେ ସେ ଯେଉଁ ପରିଶ୍ରମ କରିଥିଲେ, ଏଇ ପିଢ଼ିରେ ମଧ୍ୟ ସାକାର ହେଇଛି, ଆଗାମୀ ପିଢ଼ିରେ ବି ରହିଥିବ। ତେଣୁ ସେ ସେମିତି ଏକ ଇମୋର୍ଟାଲ କ୍ରିଏସନ୍, ଏମିତି ଇମୋର୍ଟାଲ କ୍ରିଏସନ୍ ସବୁ ତିଆରି କରିଛନ୍ତି। ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ବିଜୁ ଭାଇ ଆମର ଅଛନ୍ତି, ତାଙ୍କର ଅନେକ ଗୀତ ଏମିତି ଅଛି। ଆଉ ସେ ଗୀତକୁ ଯିଏ ନିଭେଇଛନ୍ତି, ସେ ଜନ୍ମ ହେଇନଥିଲେ ସେ ଗୀତ କମ୍ପୋଜିସନ୍ ବେଳେ। ଏମିତି ଗୀତ ଗାଇବାର ଯେଉଁ ସାହସ, ମାନେ ପ୍ରକୃତ ସେ ଗୀତକୁ ବୁଝିଛନ୍ତି। ତେଣୁ ଭଗବାନ ତାଙ୍କ ଗଳାରେ ସେଇ ଜିନିଷ ଟିକେ ଦେଇଛନ୍ତି, ଯେଉଁଥିପାଇଁ ସେ ଆଜି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଏବଂ ସମସ୍ତଙ୍କ ହୃଦୟ ଜିଣି ପାରିଛନ୍ତି।
Thank you sir.
Jay Sairam.
Jay Sairam.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ଅତିଥି ଇପ୍ସିତା ମ୍ୟାଡ଼ାମ ପାଖକୁ ଯିବି।
ମୁଁ ଏଠି ଜଣଙ୍କୁ ମନେ ପକେଇବି, ଆମ ଇଣ୍ଡଷ୍ଟ୍ରିର ଜଣେ ଭେଟରାନ୍ ମ୍ୟୁଜିକ୍ ଡିରେକ୍ଟର ସ୍ୱର୍ଗତ ଶ୍ରୀ ବାସୁଦେବ ରଥ। ତାର କାରଣ ଅଛି, କାରଣ ପ୍ରଥମତଃ ସେ ମୋତେ ମୋ ଜୀବନର ଅନେକ ହିଟ୍ସ ଦେଇଛନ୍ତି, ବହୁତ ଭଲ ଭଲ କମ୍ପୋଜିସନ୍ ଦେଇଛନ୍ତି। ଆଉ ଗୋଟେ କଥା, ଦ୍ୱିତୀୟ ମୋର ସୌଭାଗ୍ୟ ଯେ ଏତେ ବଡ଼ ଏତେ ଭଲ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ସେ ଇଣ୍ଟ୍ରୋଡ୍ୟୁସ୍ ବି ମଧ୍ୟ କରେଇଥିଲେ ମୋତେ। ଆଣ୍ଡ ସାର୍ ମୋତେ ବହୁତ ଗୁଡ଼ିଏ କମ୍ପୋଜିସନ୍ ଶୁଣେଇଲେ, ମାନେ ତାଙ୍କର ଗୀତ ବହୁତ ଗୁଡ଼ିଏ ଶୁଣେଇଥିଲେ। ମୁଁ ସେତେବେଳେ ଶୁଣିଥିଲି ଯେମିତି ଲାଗିଲା, ଆଜି ଶୁଣିଲେ ସେମିତି ଲାଗୁଛି, ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଠିକ୍ ସେମିତି ହିଁ ଲାଗିବ। ୟାଠୁ ଅଧିକା କିଛି କହିବିନି ସାର୍, ମୁଁ ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ। ଏତେ ସୁନ୍ଦର ସୁନ୍ଦର ଗୀତ ଆମ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, ଆଜି ବି ଶୁଣିଲେ ସେଇଟା ନୂଆ ଲାଗୁଛି। ଆଣ୍ଡ ସାଇରାମ, ତମେ ବହୁତ ଭଲ ଭାବରେ ଏଟାକୁ ନିଭେଇଛ, ଆଟେମ୍ପ୍ଟ କରିଛ ଏମିତି ଗୀତ ଗାଇବା ପାଇଁ ସେଇ ମଞ୍ଚରେ, ଆମର ଏଇ ମଞ୍ଚରେ, ସେଇଟା ବହୁତ ବଡ଼ କଥା। ଗଡ୍ ବ୍ଲେସ୍ you.
ବହୁତ ବହୁତ ଧନ୍ୟବାଦ। ତେବେ ବିଜୁ ସ୍ୱାଇଁ ସାର୍।
ଏ ଗୀତ ପାଇଁ ଯାହା ବି କ୍ରେଡ଼ିଟ୍ ଅଛି, ମୁଁ ଭାବୁଛି ସୀତା ଭାଇଙ୍କୁ ଯିବ ଏବଂ ନମିତା ଅଗ୍ରୱାଲଙ୍କୁ ଯିବ।
ଚିତ ଭକତ ମୁଁ।
କିନ୍ତୁ ସାଇରାମ ଏତେ ଛୋଟ ପିଲା ଏ ଗୀତକୁ ଏତେ ସୁନ୍ଦର ଭାବେ ପରିବେଷଣ କଲେ, ମୁଁ ଡ୍ୟାମ୍ ପ୍ଲିଜ୍।
Thank you sir. Nilachal ଧାମ ଛାଡ଼ି।
ଏବଂ ଗୀତ ଶିଖୁଛ କି କୋଉଠି?
ନା।
ନାଇଁ, ଏମିତି ଗାଉଛ?
ଆଜ୍ଞା।
ଶିଖ, ତମର ବଢ଼ିଆ ଭଏସ୍, ବଢ଼ିଆ ଡେପ୍ଥ ଅଛି, କ୍ୱାଲିଟି ଭଏସ୍, ଫ୍ୟୁଚରରେ ବହୁତ ଭଲ ଗାଇବ ଏବଂ ଭଲ କଳାକାରଟିଏ ହେବ, ଏତିକି ମୋର କାମନା।
Thank you sir.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସାଇରାମ ଖାଲି ଗୀତ ଗାଇ ଜାଣନ୍ତିନି, ସାଇରାମଙ୍କ ପାଖରେ ଆଉ ଗୋଟିଏ ବି କଳା ଅଛି। ସେ କଳା ଆପଣ ଟିକେ ଦେଖିବା ପାଇଁ ଚାହୁଁଛନ୍ତି କି? କିନ୍ତୁ
ମନ୍ତ୍ର, ମନ୍ତ୍ର, ମନ୍ତ୍ର।
ଆମେ ଚାହୁଁଛୁ ତ ସେ ଗୋଟେ ହେଇଯାଉ।
ମନ୍ତ୍ର ତ ମନ୍ତ୍ର, ଆଉ ଗୋଟିଏ ମନ୍ତ୍ର କଳା ଅଛି।
ଆଉ ସେ କ'ଣ ଦେଖିବା ଆଜି?
କ'ଣ
ଜାଣିବା ପାଇଁ ଚାହୁଁଛନ୍ତି? ତା ପାଇଁ ଟିକେ ପରମିଶନ ନେବାକୁ ପଡ଼ିବ ହରି ଭାଇଙ୍କ ପାଖରୁ।
ହଁ, ନିଶ୍ଚୟ, ନିଶ୍ଚୟ।
ହରି ଭାଇ, ମୁଁ ଟିକେ ଆପଣଙ୍କ ପାଖରୁ ପରମିଶନ ନେବି ଯେ ସାଇରାମ ମୁଁ ଶୁଣିଛି ସିଏ ଭଲ ବଜାନ୍ତି।
ଆଚ୍ଛା,
ଢୋଲକ ବଜେଇବେ ନା ତାବଲା ବଜେଇବେ?
ଢୋଲକ।
ଢୋଲକ ବଜେଇବେ। ଆପଣ ଟିକେ ଆସିବେ।
ଢୋଲକଟା ଷ୍ଟେଜ ଉପରେ ଅଣାଯାଉ।
ବାহ, ବହୁତ ବଢ଼ିଆ। ଦେଖିଲେ ତ କି ସୁନ୍ଦର ଚମତ୍କାର।
ଆରେ, ଇଏ କଳାଟା ବି ଥିଲା ବୋଲି ଆମେ ଜାଣିନଥିଲୁ।
ଏ କଳାର ମଞ୍ଚରେ ସବୁ ପ୍ରତିଭା ଏଇଠି ବିକଶିତ ହଉଛି ଆଜ୍ଞା। ତେବେ ଏବେ ମାର୍କ ଆଡ଼କୁ ଯିବା।
ଆଜ୍ଞା।
ତମେ ଯୋଉ ରେଞ୍ଜରେ ବଜେଇଛ ସେଇ ରେଞ୍ଜରୁ ସେପଟୁ କଡ଼ତା କଡ଼ତା ହେଇକି ଆସିବା ଦରକାର। ହଁ।
ଆଜ୍ଞା।
Prashant sir, 9।
Thank you sir.
Mansi ଅପା, 9।
Thank you ma'am.
Bishnu ଭାଇ, 9।
Thank you sir.
Congratulation, total mark 27। ଆଉ ବାକି ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍। ଢୋଲକ ଯେମିତି ବଜେଇଥିଲ ସେମିତି ଏଠୁ ନାଚି ନାଚି ଯାଅ, ନହେଲେ ମାଇନସ୍ ହେଇଯିବ ମାର୍କିଂ। ରେଡି, 1 2 3 ଷ୍ଟାର୍ଟ।
ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ଚାଲିଆ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।